Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1 ଏର କୋଶ୍ଚିନ୍ ଆନ୍ସର୍। ଓକେ, ତ 1 ଏର ଯାହା ବି କିଛି କୋଶ୍ଚିନ୍ ଅଛି, ସେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଏକ୍ଜାକ୍ଟଲି କରେକ୍ଟ ଟାଇମ୍ରେ ଆମର ଯେଉଁ ଟାଇମ୍ରେ କ୍ଲାସ୍ ହେଉଛି, ମର୍ଣ୍ଣିଂରେ କେତେବେଳେ ହେଉଛି ଆମର? ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ହେଲା, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆମର ଦୁଇଥର କ୍ଲାସ୍ ହେଉଛି, ସକାଳ 8ଟା ବେଳେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି, ପଢ଼ାଯାଉଛି SP ଏଜୁକେସନ୍ରେ। ତେଣୁ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଆମ SP education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଦେଖ, ଅନୁଶୀଳନୀ 1A, 1 number ହେଉଛି କିଛି ଡ୍ୟାସ୍ ଅଛି, ଶୂନ୍ୟସ୍ଥାନ ଅଛି, ସେଗୁଡ଼ିକୁ ଆମେ ପୂରଣ କରିବା। ତା ଉତ୍ତର କୋଉଠି ଅଛି? ଡାହାଣ ପଟେ କିଛି ଅପସନ୍ ଅଛି, ହେଲା, ଏ, ବି, ସି ଏପରି ତିନୋଟି ଅପସନ୍ ଅଛି। ସେ ଭିତରୁ ଯେଉଁଟା ଠିକ୍ ହେଇଯିବ, ଆମେ ତାକୁ ଲେଖିବା। ତ ଦେଖ, ବିଟ୍ 1, ଗୋଟେ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ଗୋଟେ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ଆମେ ପଢ଼ିଥିଲେ ସ୍ୱୀକାର୍ଯ୍ୟ 1 ଯେ ରେଖା ବା ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ବା ସେଟ୍। ତେଣୁ ଆନ୍ସର କ'ଣ ହେଇଯିବ? Option C. Bit 2, ଗୋଟେ ରେଖାଖଣ୍ଡର ଡେସ୍ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡ ଅଛି, ତାର ପ୍ରାନ୍ତ ବିନ୍ଦୁ କେତେଟା? ଦୁଇଟା। ଯଦି ଏପଟେ ଆରମ୍ଭ ହେଉଛି ତ ଏପଟେ ଶେଷ ହେଉଛି। ଠିକ୍ ସେପରି ଯଦି ଏପଟେ ଆରମ୍ଭ ହେଉଛି ତ ଏପଟେ ଶେଷ ହେଉଛି। ତେଣୁ ପ୍ରାନ୍ତ ବିନ୍ଦୁ କେତୋଟି? ଦୁଇଟି। ଏକ ରେଖାଖଣ୍ଡର ଡେସ୍ ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ ମାନେ କ'ଣ? ସମାନ ମଝିରେ ଏକା। କେତୋଟି? କେବଳ ଗୋଟିଏ ବିନ୍ଦୁ ଥିବ, ହେଲା। ମାନେ ଦେଖ, ମନେକର ଏଇଟା ଗୋଟେ ରେଖାଖଣ୍ଡ, ତ ମଝିରେ ମାନେ କ'ଣ? ଏଇଟା ଏକା। ତେଣୁ ହେଇଯିବ କ'ଣ ତାର ମଧ୍ୟବିନ୍ଦୁ? ଆନ୍ସର ହେଇଯିବ ଗୋଟିଏ। ଏକ ରଶ୍ମିର ଡେସ୍ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ କେତୋଟି ଥାଏ? ଗୋଟିଏ ଥାଏ। ଦେଖ, ଏଇଟା ରଶ୍ମି, ତେଣୁ କେତୋଟି ଅଛି? କେବଳ ଗୋଟିଏ ଅଛି। ଆନ୍ସର ହେଇଯିବ ଅପସନ୍ ଏ। 2 ନମ୍ବର ଦେଖ, ଠିକ୍ ଥିଲେ ଠିକ୍ ଲେଖିବା ଏବଂ ଭୁଲ ଥିଲେ ଆମେ ଭୁଲ ଚିହ୍ନ ଦେବା। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଠିକ୍ ନା ଭୁଲ କହିଲ? ଗୋଟେ ସରଳ ରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ମାନେ କ'ଣ? ଶେଷ ବିନ୍ଦୁ। ସରଳ ରେଖା କେବେ ଶେଷ ହେଉଛି କି ନାହିଁ? ତେଣୁ ଲେଖା ହେଇଛି ଅସଂଖ୍ୟ ପ୍ରାନ୍ତ ବିନ୍ଦୁ। ତାର ପ୍ରାନ୍ତ ବିନ୍ଦୁ ବିଲକୁଲ ନଥାଏ। ଏଠି ଲେଖା ହେଇଛି ଅସଂଖ୍ୟ, ତେଣୁ ଫାର୍ଷ୍ଟଟା ଆମର ଭୁଲ ଅଟେ। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ ଗୋଟେ ଅଛି। ଦେଖ, ଅଛି, ଆଦ୍ୟ ବିନ୍ଦୁ ଅଛି, ତେଣୁ ସେକେଣ୍ଡଟା ଆମର ଠିକ୍। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଇଟା ବି ଠିକ୍ ଅଟେ। ଏଇଟା ରେଖାଖଣ୍ଡ, ମଧ୍ୟବିନ୍ଦୁ କ୍ଷେତ୍ରରେ କେବଳ ଗୋଟିଏ ଅଛି, ତେଣୁ ଏଇଟା ବି ଠିକ୍। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ଦେଖ, ଲେଖା କ'ଣ? ଏ ଏବଂ ବି ମଝିରେ ଗୋଟେ ବିନ୍ଦୁ ଅଛି, କ'ଣ? ପି ବିନ୍ଦୁ ଅଛି। ତାହେଲେ ଆମେ ଯେଉଁ ଏ ବି ରେଖାଖଣ୍ଡ ଅଙ୍କନ କରିବା, ସେ ବି ରେଖାଖଣ୍ଡ ମଧ୍ୟବିନ୍ଦୁ ମଧ୍ୟ ପି ହେଇଯିବ। ଏଇଟା ବି ଠିକ୍ ଅଟେ। ସରି, ଭୁଲ କହିଲି ମୁଁ। ଦେଖ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ଲେଖା ହେଇଛି, ହେଲା କି? ମଧ୍ୟବିନ୍ଦୁ ନାହିଁ, ମଧ୍ୟବର୍ତ୍ତୀ ବିନ୍ଦୁ ପି ଲେଖା ହେଇଛି। ମଧ୍ୟବର୍ତ୍ତୀ ମାନେ କ'ଣ? ଏଠି ଏ ଅଛି, ଏଠି ବି ଅଛି, ମଧ୍ୟବର୍ତ୍ତୀ ମାନେ ତମେ ପିକୁ ଏଠି ବି ରଖିପାରିବ, ହେଲା, ଏ ବିର ଭିତରେ ରଖିପାରିବ। ତାହେଲେ କ'ଣ ପିଟା ସବୁଦିନ କ'ଣ ମଧ୍ୟବିନ୍ଦୁ ହେବ କି ନାହିଁ? ମଧ୍ୟବର୍ତ୍ତୀ ମାନେ କ'ଣ? ତାକୁ ତୁମେ ମଝିରେ ଛଡ଼ା ବାକି ଯେଉଁଠି ରଖିପାରିବ, ତା ମଝିରେ ରଖ କିମ୍ବା ଯେଉଁଠି ରଖ ଚଳିବ। କିନ୍ତୁ ଯଦି ମଧ୍ୟବିନ୍ଦୁ ବୋଲି ଆସିଲା, ମଧ୍ୟବିନ୍ଦୁ ମାନେ କ'ଣ? ସମାନ ମଝିରେ ରଖିବା ଉଚିତ। ତ ଏଠି କ'ଣ ଦେଇଛି? ପିଟା ମଧ୍ୟବର୍ତ୍ତୀ ବିନ୍ଦୁ ଦେଇଛି। ତାହେଲେ ପିକୁ ତୁମେ ଏଠି ରଖ, ଏଠି ରଖ, ଏଠି ରଖ, ଯେଉଁଠି ରଖୁଛ ରଖ, ସେ କ'ଣ ସବୁଦିନ କ'ଣ ମଧ୍ୟବିନ୍ଦୁ ହେବ କି ନାହିଁ? ତେଣୁ ଏଇଟା ଆମର ଭୁଲ ଅଟେ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ କେତେଟା ଅଛି? ଅସଂଖ୍ୟ। କାହିଁକିନା ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ବହୁତ କିଛି ମଧ୍ୟବର୍ତ୍ତୀ ବିନ୍ଦୁ ଆସିବ। ଯଦି ପ୍ରଶ୍ନ ଥାଏ କେବଳ ମଧ୍ୟବିନ୍ଦୁ, ତାହେଲେ ଗୋଟିଏ। ତ ଏଠି କ'ଣ ଦେଇଛି ନା, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ଦେଇଛି। ମଧ୍ୟବର୍ତ୍ତୀ ଅସଂଖ୍ୟ, ତେଣୁ ଏଇଟା ଭୁଲ ଅଟେ। ଏଠି ଗୋଟିଏ କାହିଁ ଲେଖିଲେ? ଏଇଟା ଅସଂଖ୍ୟ ଲେଖିଲେ ଆମେ ଠିକ୍ କରିଥାନ୍ତେ, ହେଲା। ଏ ବି ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ଏକରେଖୀ ରଶ୍ମି ଅଟନ୍ତି। ଲେଖା ହେଲା ଏ, ବି ଏବଂ ସି କ'ଣ ତିନୋଟି ଯାକ ଏକରେଖୀ ବିନ୍ଦୁ ଅଟନ୍ତି। ହେଲା, ଏଠି ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ତାହେଲେ ଏ ବି ରଶ୍ମି ଆଉ ବି ସି ରଶ୍ମି, ବି ସି ମାନେ କ'ଣ ଏଇଟା, ଏମାନେ ମଧ୍ୟ କ'ଣ ଅଟନ୍ତି? ଏକରେଖୀ। ଠିକ୍ ଅଛି, ଏକରେଖୀ ଅଟନ୍ତି, କାହିଁକିନା ଗୋଟେ ରେଖା ଉପରେ ତିନି ରହୁଛନ୍ତି ନା, ହେଲା, ଗୋଟେ ସରଳରେଖା ଉପରେ ରହୁଛନ୍ତି, ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ଏ ବି ସରଳରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ବିନ୍ଦୁ ହେଲେ ଓ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱାରା ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଦେଖ କ'ଣ ଲେଖା ହେଲା, ଗୋଟେ ବି ସରଳରେଖା ଅଛି, ତା ନାଁ କ'ଣ ଦେଇଦେଲେ ଆମେ? ଏ ବି ଦେଇଦେଲେ। ଏ ବିର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ, ମାନେ ଏ ବି ମଝିରେ ଯେକୌଣସି ଜାଗାରେ କ'ଣ ରଖିବା ଆମେ? ଓ ଗୋଟେ ବିନ୍ଦୁ ଦେବା। ହେଲା, ଏଠି ମନେକର ଓ ଅଛି, ହେଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ। ଓ ଏ ମାନେ କ'ଣ କହିଲ? ଓ ଏ ରଶ୍ମି ମାନେ କୋଉଟା ହେଇଯିବ? ଏଇଟା ହେଇଯିବ। ଓ ବି ମାନେ କୋଉଟା ହେଇଯିବ? ଏଇଟା ହେଇଯିବ। ତେଣୁ ପରସ୍ପର ବିପରୀତ ଅଟନ୍ତି କି? ଠିକ୍ ଅଛି, ଏମାନେ ପରସ୍ପର ବିପରୀତ ଅଟନ୍ତି, ହେଲା, ତେଣୁ ଠିକ୍ ଅଟେ। ତାପରେ ଦେଖ 3 ନମ୍ବର, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖା ନଥିଲେ ସେମାନଙ୍କ ଦ୍ୱାରା କେତେ ଗୁଡ଼ିଏ ରେଖାଖଣ୍ଡ ନିରୂପିତ ହୋଇପାରିବ? ଲେଖା ହେଲା, ଚାରିଟା ବିନ୍ଦୁ ଅଛି, ତିନିଟା ସରଳରେଖା ନାହାନ୍ତି, ମାନେ ବିନ୍ଦୁ ଗୁଡ଼ିଏ ଏମିତି ରଖିପାରିବେ, 1, 2, 3, 4, ଏମିତି ରଖିପାରିବେ ଚାରିଟା ବିନ୍ଦୁ। କ'ଣ କହିଛି? କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଦେଖ କେତୋଟି କରିବା। ହେଲା, ଏବେ ଆମେ କ'ଣ କରିବା? ରେଖାଖଣ୍ଡ ଅଙ୍କନ କରିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ହେଲା, ତ କେତୋଟି ରେଖାଖଣ୍ଡ ହେଉଛି? ଚାରିଟା ଭିନ୍ନ ଭିନ୍ନ ବିନ୍ଦୁ ନେଇକି ଛଅଟି ରେଖାଖଣ୍ଡ ହେଉଛି। ତା ଆନ୍ସର କ'ଣ ଲେଖିବ? 6 ଲେଖିବ। ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନି ଗୋଟି ଏକ ରେଖୀ ହେଲେ, ଯଦି ଏକ ରେଖାରେ ଅଛନ୍ତି, ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିରୂପିତ ହୋଇପାରିବ? ଦେଖ, 1, 2, 3, ତିନିଟା ଏକ ରେଖୀ ଅଛି, ଆଉ ଗୋଟେ ମନେକର ଏମିତି କରିଦେଲେ ତ ସରଳରେଖା କେତେ ଅଛି ଦେଖ ନା। ଦେଖ, ଏ ପୁରା ଦେଇ ଗୋଟେ ହେଇଯିବ ନାଇଁ କି? ଗୋଟେ। ଆଉ ଗୋଟେ କେମିତି ହେବ? ଏଇଟା ଗୋଟେ ହେବ, ଦୁଇଟା, ଏଇଟା ଗୋଟେ ହେବ ନା କି? ତିନିଟା, ଆଉ ଗୋଟେ ଏଇଟା ଗୋଟେ। ତ କେତେଟା ସରଳରେଖା ହେଲା ନା ଚାରିଟା ସରଳରେଖା ହେଉଛି। ହେଲା, ପ୍ରଶ୍ନ ଥିଲା ଭିନ୍ନ ଚାରିଟା ବିନ୍ଦୁ ଦେଇ ଯଦି ତିନୋଟି ବିନ୍ଦୁ ଏକ ରେଖୀ ଅଟନ୍ତି, ମାନେ ଗୋଟେ ସରଳରେଖାରେ ଅଟନ୍ତି, ତାହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିରୂପିତ ହେଇପାରିବ? ତା ଆନ୍ସର କ'ଣ ଲେଖିବ? 4। ୟା ଉତ୍ତର 6, ଏଠି 4 ଆସିଲା। 4 ନମ୍ବର, ଏ, ବି ଓ ସି ଏକରେଖୀ ବିନ୍ଦୁ ଅଟନ୍ତି, ମାନେ ଗୋଟେ ରେଖାରେ ଅଟନ୍ତି। ଏ ବି ଇଜୁକାଲ 8, ଏ ସି ଇଜୁକାଲ 4 ହେଲେ କେଉଁଟି ସମ୍ଭବ? ଦେଖ, ଏ ବି ସି ଅଛି, ଏ ସି ହେଉଛି 4 ଏବଂ ଏ ବି ହେଉଛି 8, ତାମାନେ ବଡ଼ କିଏ? ବଡ଼ ହେଉଛି ଏ ବି ଏବଂ ଏସିର ଏ ସି ଛୋଟ। ତାମାନେ ଏ କୁ ବି କୁ କ'ଣ ରଖିଦେବା ଆମେ? ଦୁଇ ସାଇଡ଼୍ ରଖିଦେବା, ସି କୁ ରଖିଦେବା, ମଝିରେ ରଖିଦେବା। ହେଲା ନା? ଏଟା ଏସି 4 ହେଇଯିବ ଏବଂ ଏ ବି କେତେ ହେଇଯିବ? ଯଦି ଏଇଟା 4 ହେଲା, ଏଇଟା ବି 4 ହେଇଯିବ, ପୁରା ଏ ବି କେତେ? 8 ହେଇଯିବ। ହେଲା, ତ କୋଉଟା ସତ କହିଛି ନା ବି ଏ ସି, ବି ଏ ସି ପାରିବ କି ନାଇଁ? କାହିଁକିନା ଫାଷ୍ଟ ବି ଅଛି, ତାପରେ ସି ଅଛି, ତାପରେ ଏ ଅଛି। କିମ୍ବା ଆମେ ଆଉ କ'ଣ କହିପାରିବା? ଏରୁ ସି ଯାଇପାରିବା କିମ୍ବା ବି ଯାଇପାରିବା, ହେଲେ ବି ଏ ସି ହେଉନି। ଏ ସି ବି ଠିକ୍ ଅଛି, ଏ ସି ତାପରେ ବି, ଏଇଟା ଠିକ୍ ଅଛି ଆମର। ହେଲା କି? ଏ ସି ବି ଠିକ୍ ଅର୍ଡ଼ର ଅଛି, ତେଣୁ ଏଇଟା ଠିକ୍ ଅଛି। ଏ ବି ସି, ଏ ବି ସି ମଧ୍ୟ ହେଉନି। ଫାଷ୍ଟ ଏରୁ ବି ତାପରେ ସି ହେବ କି ନାହିଁ? ଆମର କ'ଣ ଅଛି? ପ୍ରଥମେ ଆସିଲା କ'ଣରେ? ପ୍ରଥମେ ଆସିଲା ଏ, ଏରୁ ସି ଆସିଲା, ପୁଣି ସିରୁ ବି। ହେଲା, ତ କ'ଣ ହେଇଯିବ ନା ଏ ସି ବି ଠିକ୍ ହେବ। ତାପରେ ଦେଖ, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ସାତଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ସାତଟି ରଶ୍ମି ଅଛି, ମାନେ ଏଠି ଦେଖ, ଗୋଟେ ଶୀର୍ଷବିନ୍ଦୁ, ଗୋଟେ ରଶ୍ମି, ଦୁଇଟା ରଶ୍ମି, ତିନିଟା, ଚାରିଟା, ପାଞ୍ଚଟା, ହେଲା କି, ଛଅଟା, ସାତଟା, ସାତଟା ରଶ୍ମି ହେଇଗଲା। ହେଲା, ତ କହିଛି କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ଅତି ବେଶୀରେ, ଅତି ବେଶୀରେ କେତେ ବିପରୀତ ରଶ୍ମି ରହିବେ? ମାନେ ଏଇଟା କହିବନି। ଚିତ୍ର ଆମର କେମିତି ହେଇଯିବ? ଏମିତି ହେଇଯିବ। ଦେଖ ଦେଖ, ଏବେ କ'ଣ ହେଲା ଆମର? କେତେ ରଶ୍ମି ଦେଖ, କ'ଣ ଦିଅ? 1, 2, 3, 4, 5, 6 ହେଲା। ଆଉ ଗୋଟେ ଏମିତି କରିଦିଅ। ହେଲା, ରଶ୍ମି ସାତଟା ହେଲା ଆମର। ବିପରୀତ ରଶ୍ମି କେତେ ଅଛି ଗଣି ଦିଅ, କେତେଟା ହେବ ବିପରୀତ ରଶ୍ମି ଆମର? ଦେଖ, ଏଠି ଗୋଟେ ରଶ୍ମି ହେଲା, ଆକୁ ବିପରୀତ କି ଏଇଟା, ତେଣୁ ଦୁଇଟା ହେଇଗଲା। ଏଇଟା ସହିତ କିଏ ବିପରୀତ ହେଲା ନା ଏଇଟା ଚାରିଟା ହେଇଗଲା। ଏଇଟା ସହିତ କିଏ ବିପରୀତ? ଏଇଟା। ତେଣୁ କେତେଟା ହେଲା ନା ଛଅଟା ବିପରୀତ ରଶ୍ମି ରହୁଛି। ହେଲା, କେତେ ଯୋଡ଼ା ଯଦି ପଚାରିଛି, ଯୋଡ଼ା ମାନେ କ'ଣ? ଦୁଇ। ହେଲେ ଯଦି ଛଅଟା ରଶ୍ମି ହେଉଛି, କେତେ ଯୋଡ଼ା ମାନେ କ'ଣ କହିବ ନା ତିନି ଯୋଡ଼ା। କାରଣ ଆମେ କ'ଣ ଜାଣିଛନ୍ତି? ତିନି ଯୋଡ଼ା ମାନେ କେତେ? ଛଅ। ହେଲା, ତ କେତେ ଯୋଡ଼ା ମାନେ କ'ଣ ଲେଖିବ ନା ତିନି ଯୋଡ଼ା ବିପରୀତ ରଶ୍ମି ରହିବେ। ପ୍ରଦତ୍ତ ପଦ ଗୁଡ଼ିକ ସଂଜ୍ଞା ପ୍ରଦାନ କର। ସରଳରେଖାର ପାର୍ଶ୍ୱ କାହାକୁ କୁହାଯାଏ? ଉତ୍ତୋଳ ସେଟ୍ କାହାକୁ କୁହାଯାଏ? ସରଳରେଖାର ପାର୍ଶ୍ୱରେ କ'ଣ ଲେଖିବ ନା ଏଇଟା ଲେଖିଦେବ। ଏଠୁ ଆରମ୍ଭ କରି ଏତିକି ଲେଖିଦେବ, ଯାହା ତାହା ଲେଖିଦେବ। ହେଲା, ଗୋଟେ ସରଳରେଖାର ନାମକରଣ ସେଇ ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ ହେଇପାରିବ। ହେଲେ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଆମେ କ'ଣ ବୋଲି କହିବା? ଏଲ୍ ସରଳରେଖାର ଏ ପାର୍ଶ୍ୱ। ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି, ତାକୁ ଆମେ କହିବା ଏଲ୍ ସରଳରେଖାର ବି ପାର୍ଶ୍ୱ। ତାପରେ ପ୍ରଶ୍ନ ଥିଲା ଉତ୍ତୋଳ ସେଟ୍ କାହାକୁ କୁହାଯାଏ? ଉତ୍ତୋଳ ସେଟ୍ କ'ଣ ଲେଖିବ? ଏଠି ଲେଖିଦେବ। ସେଟ୍ ଏସ୍ରେ ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତୋଳ ସେଟ୍ କୁହାଯାଏ। ହେଲା, ବୁଝିପାରିଲେ ସମସ୍ତେ? ତଳେ ଥିଲା କ'ଣ ଆମର ଏକ୍ସରସାଇଜ୍ 1A 1 ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ଯେଉଁମାନେ ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଆଉ ଗୋଟେ କଥା, ଆଜି ସନ୍ଧ୍ୟା 5ଟା ବେଳେ ସମସ୍ତେ ଆମର ଲାଇଭ୍ରେ ଜଏନ୍ କରିବ। ସନ୍ଧ୍ୟା 5ଟାରେ କ'ଣ ପଢ଼ା ହେବ? ବିଜ୍ଞାନ ପଢ଼ା ହେବ। ହେଲା, ବିଜ୍ଞାନର ପ୍ରଥମ ପାଠ ପଢ଼ାଯାଉଛି, ତେଣୁ ସମସ୍ତେ ଆଟେଣ୍ଡ କରିବେ। ଠିକ୍ ଅଛି। ତ ଡେସ୍କ୍ରିପ୍ସନ୍ରେ ପିଲାମାନେ ଅଷ୍ଟମ ଶ୍ରେଣୀର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। କାହିଁକିନା ଯେତେବେଳେ ଆମ ନୋଟିଫିକେସନ୍ ଆସୁନି ୟୁଟ୍ୟୁବରୁ, ସେଇ ଟାଇମ୍ରେ ଆପଣମାନେ ଟେଲିଗ୍ରାମ ଚେକ୍ କଲେ କରେକ୍ଟ ଟାଇମ୍ରେ ଆପଣମାନଙ୍କୁ ତାର ଲିଙ୍କ୍ ମିଳିଯିବ, ସେଠି ଜଏନ୍ ହେଇପାରିବେ। ଓକେ, ତ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so much.